ଅଫିସ ଟେବୁଲରେ ବର୍ଥଡେ କେକ୍, ଅଫିସର କେକ୍ କାଟିବା ସହ ଖୁଆଇ ଦେଉଛନ୍ତି ସହକର୍ମୀଙ୍କୁ। ଜଣଙ୍କ ପରେ ଜଣେ ମହିଳା କର୍ମଚାରୀଙ୍କ ପାଖକୁ ଯାଇ ନିଜ ହାତରେ ଖୁଆଉଛନ୍ତି କେକ୍। ଯିଏ ମନା କରୁଛି ତାଙ୍କୁ ତାଗିଦ କରୁଛନ୍ତି। ଏମିତି ଭିଡିଓ ଭାଇରାଲ ହେବା ପରେ ଏବେ ଅଡୁଆରେ ବାବୁ। ଗତ କିଛି ଦିନ ତଳେ ସରକାରୀ କାର୍ଯ୍ୟାଳୟରେ ଏମିତି ରଙ୍ଗୀନ ମିଜାଜରେ ବର୍ଥଡେ ପାଳନ ମହଙ୍ଗା ପଡ଼ିଛି ଏହି ପ୍ରଶାସନିକ ଅଧିକାରୀଙ୍କ ପାଇଁ।
ଶୁଣନ୍ତୁ, ମେନ୍ କଥା ହେଲା ବିଙ୍ଗ ଗୋଟେ ଆଡମିନିଷ୍ଟ୍ରେଟର, ଆଡମିନିଷ୍ଟ୍ରେସନ ଗୋଟେ ଲୋକ ଚାର୍ଜ ରହିଲେ ସବୁ ଦେଖିବା କଥା। ତା ରୁମ୍ରେ ଗୋଟେ ରୁମ୍ ଭିତରେ କରିବା ସେମିତି কোনো ଖରାପ ଚଏସ୍ ନାହିଁ, ମୁଁ କହୁନି। ଗଲା ଭିତରେ ଗୋଟେ ଇଣ୍ଡିସେଣ୍ଟ ନୁହେଁ ଅଫିସ୍ ଭିତରେ। ଅଫିସର ଜନ୍ମଦିନ ପାଳନ ହେବା, କେକ୍ କଟା ହେବ, ସେ ଅଲଗା କଥା। ପର୍ସନାଲ କାଟିବା, ଇଏ କରିବା, ସେ କଥା। ତେଣୁ ଯାହାକୁ ଆମ ଷ୍ଟାଫ୍ ମାନଙ୍କ ଭଲ ଲାଗିଲାନି।
ଏ ହେଉଛି ସେଇ ଚିଠି ଯେଉଁଥିରେ ଏହି ରଙ୍ଗିଲା ଅଫିସରଙ୍କ ମିଜାଜକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତତ୍କାଳୀନ ଯୋଗାଣ ସଚିବ ମଧୁସୂଦନ ପାଢ଼ୀ। ଚିଠିରେ ଏହି ବାବୁ ଜଣକ ଜଣେ ମହିଳା ଅଫିସରଙ୍କୁ ମାନସିକ ନିର୍ଯାତନା ଦେଇଥିବାର ଅଭିଯୋଗ ଆସିଛି। ଅଫିସରେ ମହିଳା କର୍ମଚାରୀଙ୍କୁ ନେଇ କେକ୍ କାଟୁଥିବାର ଦୃଶ୍ୟ ଅଫିସରଙ୍କ ବ୍ୟବହାର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଯୋଗାଣ ନିଗମ କର୍ମଚାରୀ ସଂଘ ଅଭିଯୋଗ କରିବା ପରେ ତତ୍କାଳୀନ ସଚିବ ମଧୁସୂଦନ ପାଢ଼ୀ ତୁରନ୍ତ ତାଙ୍କୁ ବଦଳି କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ସୁପାରିଶ କରିଛନ୍ତି।
ଶୁଣନ୍ତୁ, ମେଣ୍ଟାଲ ହାରାସମେଣ୍ଟ ଖୋଲି କଥା କହୁଛି, ତାଙ୍କର ଆଟିଚ୍ୟୁଡ୍ ନେଗେଟିଭ୍। ଯଦି ଆପଣ ସବୁବେଳେ ପର୍ସନାଲ କାମ କରିବେ, ଆପଣଙ୍କର ସବୁବେଳେ ନେଗେଟିଭ୍ ମାଇଣ୍ଡଟା କାମ କରିବେ, ଭଲ ଲାଗିବ କି? ଭଲ ଲାଗିବନି। ତେଣୁକରି ସେ ଏମିତି ଲେଖନି, ଏଇଟା ହେଲାନି, ସେଟା ହେଲାନି, ସବୁବେଳେ କ୍ୱେରି କରିବେ। ଗୋଟେ କାମଟା ପରଫେକ୍ଟ ଫଟକିନା କରିଦେବା ଆଟିଚ୍ୟୁଡ୍ ସେ ନଥାଏ, ସବୁବେଳେ 50ଟା କରିହେବ କଲା ଲୋକମାନେ ବିରକ୍ତ ହେବେ, ଯେଉଁଟା ଆପଣଙ୍କ କାମଟା ହେଇପାରୁନଥିବ ଏ କଥା। ତେଣୁ ବାରମ୍ବାର ଯଦି ମୋ କାମଟା ହଉନି ମାନେ ଏଇଟା ହାରାସମେଣ୍ଟ ନୁହେଁ କି?
ବାବୁ କିନ୍ତୁ ଅଭିଯୋଗକୁ ମାନିବାକୁ ନାରାଜ। କହିଛନ୍ତି, ନିଗମର କିଛି କର୍ମଚାରୀ ଜାଣିଶୁଣି ତାଙ୍କୁ ଫସାଇବାକୁ କରିଛନ୍ତି ଏମିତି ଉଦ୍ୟମ। ବିଭିନ୍ନ ଦୁର୍ନୀତିରେ ଲିପ୍ତ କିଛି କର୍ମଚାରୀଙ୍କ ବିରୋଧରେ ସେ କାର୍ଯ୍ୟାନୁଷ୍ଠାନ ନେବାରୁ ପ୍ରତିଶୋଧ ପରାୟଣ ହୋଇ ଏମିତି ଅଭିଯୋଗ ଆଣିଥିବା ସେ କହିଛନ୍ତି।
ଏଠି ଆସିବା ଫଳରେ ମୁଁ ଯେତିକି ଲୋକଙ୍କ ନାଁରେ ଏଠି ସବୁ କେସ୍ ସବୁ ଆରମ୍ଭ କରେଇଛି, ଯେତିକି ଯେତିକି ଟଙ୍କାର ଲୋକ ସବୁ ତାହା ଅର୍ଜନ କରିବେ। I joined in 9/14। ଏଠି 10 ମାସରେ ମୁଁ ଏମାନଙ୍କର ସବୁ ବାହାର କରି ଆରମ୍ଭ କରିଛି। କେସ୍ ମୋ ସମୟରେ ହିଁ କରାହେଇଛି। ରିକଭରି ଗୁଡ଼ାକ 3 କୋଟି ଲସ୍ 13,85,000, ଚାରି ଜଣଙ୍କ ନାଁରେ 3 କୋଟି, ଏଠି 22 ଲକ୍ଷ 22, ହଁ, ସବୁ ଅଡିଟ୍। ଆଉ ଏଇ କାମ ଗୁଡ଼ାକ ଆମ ପ୍ରଶାସନିକ ଅଧିକାରୀମାନଙ୍କୁ ଭଲ ଲାଗିଲାନି, କାରଣ ସେ ତାଙ୍କ ସହିତ ହାତ ମିଶେଇକି ଥିଲେ।
ପ୍ରଶ୍ନ ଉଠୁଛି, କିଏ ସତ କହୁଛି, କିଏ ମିଛ? ସରକାରୀ ବାବୁଙ୍କ ମହିଳା ପ୍ରୀତିକୁ ନେଇ ଏବେ କର୍ମଚାରୀ ମହଲରେ ମଧ୍ୟ ଭିନ୍ନ ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।